ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ନବୋଦୟର ଆଉ ଗୋଟେ ମ୍ୟାଥର ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାର ନାଁ ହେଉଛି କ'ଣ କି ଲାଭ କ୍ଷତି ବା ତାକୁ କ'ଣ କହୁଛନ୍ତି, ପ୍ରଫିଟ୍ ଆଣ୍ଡ ଲସ୍ କହୁଛନ୍ତି। ଠିକ୍ ଅଛି। ଦେଖ, ସେ କ'ଣ କହୁଛି, ଗୋଟେ ଘଡ଼ିକୁ 300 ଟଙ୍କାରେ ବିକ୍ରି କରିବାରୁ 25 ଟଙ୍କା କ୍ଷତି ହେଲା। ଆଚ୍ଛା, ଦେଖିଲ କ'ଣ କି 300 ଟଙ୍କା ଯେତେବେଳେ ତୁମ ପକେଟକୁ କେତେ ଆସିଲା? 300 ଟଙ୍କା। ଫିର୍ ବି ତୁମକୁ ଲାଗିଲା 50 ଟଙ୍କା ମତଲବ ଲସ୍ ହେଇଗଲା। ତ କେତେ ହେଇଥିବ? ତ କିଣିଥିବ କେତେ? 325 ଟଙ୍କାରେ କିଣିଥିବ। ଠିକ୍ ଅଛି। ଗୋଟେ ରେଡ଼ିଓକୁ 600 ଟଙ୍କାରେ ବିକିବାରୁ 100 ଟଙ୍କା ଲାଭ ହେଲା। ଆଚ୍ଛା ଦେଖ, ଯେତେବେଳେ କ'ଣ କଲ, ରେଡ଼ିଓଟା ବିକିଲ ନା, ତମ ପକେଟକୁ କେତେ ଆସିଲା? 600 ଟଙ୍କା। ତମେ କ'ଣ କହିଲ? ମୋତେ 100 ଟଙ୍କା ଲାଭ ହେଇଛି। ତ ତମେ କିଣିଥିବ କେତେ? 500 ଟଙ୍କାରେ କିଣିଥିବ। ଠିକ୍ ଅଛି। ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ ହେଉଛି? ଦେଖ, ସେ କହୁଛି ଗୋଟେ ଡଜନ ମତଲବ କେତେ, 12ଟାକୁ କ'ଣ କିଣିଥିଲ କି 40 ଟଙ୍କାରେ ବିକ୍ରି କରିବାରୁ 8 ଟଙ୍କା କ୍ଷତି ହେଲା। ହେଲା, ତମେ କେତେ କିଣିଥିଲ ଜାଣିନ, ତ ତମକୁ ମିଳିଲା କେତେ? 40 ଟଙ୍କା। ତ ତମକୁ ପଚରା ହେଲା କେତେ ଟଙ୍କା ମିଳିଲା, ତମେ କହିଲ କି ମୋତେ 8 ଟଙ୍କା ଲସ୍ ହେଲା। ତ ତାହେଲେ ତା ଅର୍ଥ କେତେ ଟଙ୍କା କିଣିଥିଲ? 12ଟାକୁ କେତେ ଟଙ୍କାରେ କିଣିଥିଲ? 48 ଟଙ୍କାରେ। ତ ଗୋଟେ କେତେ ପଡ଼ିଲା? 48 ବାଇ 12, ତ କେତେ ଆସିବ? 4 ଟଙ୍କା। 12 ଚଉକୁ 48। ଠିକ୍ ଅଛି। ଦେଖ, ଗୋଟିଏ ଛେଳିକୁ 300 ଟଙ୍କାରେ କିଣି 20 ଟଙ୍କା କ୍ଷତିରେ ବିକ୍ରି କରାଗଲା। ଗୋଟେ ଛେଳିକୁ କେତେ? 300 ଟଙ୍କାରେ କିଣିଲ, 300 ଟଙ୍କାରେ କିଣି 20 ଟଙ୍କା କ୍ଷତିରେ ବିକ୍ରି କରାଗଲା। ଛେଳିଟାକୁ କେତେ ଟଙ୍କାରେ ବିକ୍ରି କରାଗଲା? ଆଚ୍ଛା, 300 ଟଙ୍କାରେ କ'ଣ କିଣିଲ କି 300 ଟଙ୍କାରେ ଗୋଟେ ଛେଳିକୁ 300 ଟଙ୍କାରେ କିଣି, 300 ଟଙ୍କାରେ କିଣିଥିଲ, କ'ଣ କଲ? ଛେଳିକୁ କ'ଣ ରୋଗ ହେଇଗଲା, ତ କ'ଣ କଲ? 20 ଟଙ୍କା ମାଇନସ୍ କରିକି ବିକିଦେଲ। ତ କେତେରେ ବିକିଲ? 280 ଟଙ୍କାରେ ବିକିଲ। ହେଲା। ତ ଦେଖ, ମୁଁ ଗୋଟେ ଘଣ୍ଟାକୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ, ମୁଁ ଗୋଟେ ଘଣ୍ଟାକୁ 12% କ୍ଷତି ସହି 440ରେ ବିକିଲି, ଘଡ଼ିର କିଣା ମୂଲ୍ୟ କେତେ? ତ ଦେଖ, ତ 100% ଥିଲା, ମତଲବ କ'ଣ, ଯେତେବେଳେ କିଣିଥିଲ ଏତିକି ମୂଲ୍ୟ ଦେଇକି 100ରୁ 100% ଦେଇକି କିଣିଥିଲ, ବଟ୍ ଏବେ କ'ଣ କଲ? 12% କ'ଣ କଲ କି ମାଇନସ୍ କରିକି ବିକିଲ। ତ ତା ଅର୍ଥ ହେଉଛି କେତେ କି ତୁମେ ବିକିଲ 88ରେ। ହେଲା, 100ରୁ ଯଦି ମାଇନସ୍ 12 କରିବା ନା, ତ 88 ଆସିବ। ଠିକ୍ ଅଛି। ତ 88ଟା କେତେ? 440। ଠିକ୍ ଅଛି। 100ଟା କେତେ? ଦେଖ, ତ ଏଇଟା କେତେ ଯିବ? ଯଦି କାଟିବା 44 ଏକ, ଏଇଟା 2, ତ 2 ଏକ, ଏଇଟା କେତେ ଆସିବ? ତ 5 ହେଲା। ତ 100ଟା କେତେ ହେଇଯିବ ଭାଇ? 500 ହେଇଯିବ। 88ଟା କେତେ ହେଲା? 88ଟା ଯଦି 5 ହେଲା, 100ଟା କେତେ ହେବ? 500 ହେଲା। ତ ଆନ୍ସର୍ କେଉଁଟା ହେବ? 500। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାମଠାରୁ ଶ୍ୟାମ 20% ଅଧିକ ରୋଜଗାର କରେ। ଯଦି ରାମ 1050 ଆୟ କରେ, ତେବେ ଶ୍ୟାମର ଆୟ କେତେ? ଦେଖ, ରାମଠାରୁ ଶ୍ୟାମ କେତେ? 20% ଅଧିକ ରୋଜଗାର କରେ। ରାମ କେତେ କରୁଛି? ରାମ 100 ଯଦି କଲା, ତ ରାମର ହେଉଛି କେତିକି? ତ ଇଏ ଆଡ଼ୁ ଅଧିକ 20% ତ କେତେ ହେଲା? 120% ହେଲା। 120% ଅଧିକ ରୋଜଗାର କରେ। ତ ତେବେ ରାମ ଯଦି ରାମ କେତେ ହେଉଛି 1050 କରୁଛି ଆୟ କରେ, ତେବେ ଶ୍ୟାମର ଆୟ କେତେ? ଆଚ୍ଛା ଦେଖ, ହେଲା, ତ କେତେ ହେଉଛି କି ଇଏ କେତେ, ରାମଠାରୁ ଶ୍ୟାମ କେତେ? 20% ମତଲବ କେତେ? 120 କରେ। ରାମ କେତେ କରୁଥିଲା? 100। ତ ଇଏ କେତେ କରେ? 120। ତ ଯଦି ଇଏ କେତେ ହେଉଛି 1050 ହେଲା, ଠିକ୍ ଅଛି, କେତେ ଯଦି ରାମ କେତେ ହେଉଛି, ରାମ 1050 ହେଲା, ତ ତେବେ ଶ୍ୟାମର କେତେ? ଶ୍ୟାମର ଟଙ୍କାରେ କେତେ? ଇଏ 100%ଟା କେତେ କି 1050, ତ 120%ଟା କେତେ? ତ 1000 ବାଇ କେତେ? 100 ଇଣ୍ଟୁ କେତେ? 120। ଠିକ୍ ଅଛି, 120। ତ ଆକୁ ଯଦି ଆମେ କାଟିବା କେତେ? 20 କାଟିଲେ 20 ପଞ୍ଚା 20 ଶହକୁ। ଠିକ୍ ଅଛି। ତ ଯଦି 5ରେ କାଟିଲେ 5 ଦୁଗୁଣ 10, 1 0, ତ କେତେ ଆସିବ? 210। 210 ହେଲେ ତ ତେବେ ଶ୍ୟାମର ଆୟ କେତେ? ତ ଶ୍ୟାମର ଆୟ କେତେ? ଗୋଟେ ମିନିଟ୍, କୋଉଠି ଭୁଲ ହେଇଗଲା। ଦେଖ, ଏଇଟା କେମିତି କରିଥିଲେ କି ଦେଖ କି ସେ କ'ଣ କହୁଛି, ରାମ ଶ୍ୟାମ ଠାରୁ 20% ଅଧିକ। ରାମର ଯଦି 100 ହେଲା, ଶ୍ୟାମର କେତେ ହେବ? 120। 120 ହେଲା। ତ ଇଏ କେତେ ହେଲା? ତ ଆକୁ ଯଦି ଆମେ କାଟାକାଟି କରିବା ନା, ଆଉ କେତେ 5 କରିବା, ଆକୁ କେତେ ଇଏ ଆସିବ? 6 ହେଲା, 6 ବାଇ 5। ତ 5ଟା ହେଉଛି ରାମର, 6ଟା ହେଉଛି ଶ୍ୟାମର। ତ 5ଟା ଯଦି 1050 ହେଲା, 6ଟା କେତେ? ଦେଖ, 1050 5 ଯଦି କାଟିଲେ ନା, ଏଠି କେତେ ଆସିବ? 200, 210 ଆଇଲା। ତ ଇଣ୍ଟୁ 6 କଲେ, 210 ଇଣ୍ଟୁ 6 କଲେ କେତେ ଆସିବ? 206 ଇଣ୍ଟୁ 6 ହେଲେ 1200, ଇଏ ଆସି 60। ତ କେତେ ଆସିବ? 1260 ଆସିବ। ଦେଖ, ଦେଇଛି କ'ଣ, ଗୋଟେ ଟେବୁଲକୁ 170 ଟଙ୍କାରେ ବିକିବାରୁ 30 ଟଙ୍କା କ୍ଷତି ହେଲା। ତ କେତେ ହେଲା? ତମ ପକେଟକୁ କେତେ ହେଲା? 170 ଟଙ୍କା ଆସିଲା, ବଟ୍ କ୍ଷତି କେତେ ହେଇଛି? 30 ଟଙ୍କା। ତ କେତେ ହେଲା? 200। ତ କିଣିଥିଲ କେତେ ଟେବୁଲଟାକୁ? 200ରେ। ତାପରେ କ'ଣ ଦେଇଛି? ଗୋଟେ ଜିନିଷର କିଣା ମୂଲ୍ୟ 35, ଏହାକୁ 5% ଲାଭରେ ବିକିଲ। ଆଚ୍ଛା ଦେଖ, ଗୋଟାର କିଣା ମୂଲ୍ୟ କେତେ? 35 ଦେଇଛି। ଠିକ୍ ଅଛି। ମୁଁ ତୁମକୁ କହିଛି ଯଦି 10% କାଢ଼ିବାକୁ ହେଲେ ତାକୁ କ'ଣ କରୁଥିଲ? ଟୋପାଡ଼ି ଦେଉଥିଲ। ଠିକ୍ ଅଛି। ଦେଖ, ଏଇଟା ଏମିତି କର ନା। ଦେଖ, ଆକୁ କ'ଣ କରିବା କି ଏହାକୁ 5% ଲାଭରେ ବିକିଲା, ମତଲବ କ'ଣ କି 105 ବାଇ 100, ମତଲବ କିଣିଥିଲା କେତେ? 100ରେ। ବିକିଲା କେତେ? ମତଲବ 100% କିଣା ହେଇଥିଲା, 105% ବିକା ହେଲା। ତ ଆଉ କାଟିଲେ ତ କେତେ କାଟିବା? 5ରେ କାଟିଲେ 5 ସତା, ଯଦି ଇଏରେ କାଟିଲେ 100ରେ କାଟିଲେ 20।
ଠିକ୍ ଅଛି। ତ କେତେ ଆସିବ? 705 ଇଣ୍ଟୁ 105 ଇଣ୍ଟୁ 7 କଲେ 100 ସତା 700, 5 ସତା 35, 735 ବାଇ 20। ଠିକ୍ ଅଛି। 735 ବାଇ 20 କଲେ ତୁମର କେତେ ଆସିବ? ହେଲା, ଇଏରେ କାଟ, 5ରେ କାଟ। 5ରେ କାଟିଲେ 5 ଚଉକୁ, 5ରେ କାଟିଲେ 5 1 5, 2 23 ହେଲେ 5 ଚଉକୁ 20, 3 5 ହେଲେ 5 7। ଠିକ୍ ଅଛି। 147 ବାଇ 4 କଲେ, 4 କାଟିଲେ 4 କେତେ ଯିବ? 4 ତିରିକି 12 ଯିବ, 12 ଆଉ ରହିଲା 27। 4 କାଟିଲେ 400, ତ ଆସିବ କୋଉଟା? 36.75। ତାପରଟା ଦେଖ, ଦେଇଛି ଜଣେ ବ୍ୟବସାୟୀ 300 ଟଙ୍କାରେ କିଣିଲା, 375ରେ ବିକିଲା, ତ କେତେ ଲାଭ ହେଲା? 375ରୁ 300 ଗଲେ କେତେ ରହିଲା? 75 ଲାଭ ହେଲା। ତ କେତେ ଉପରେ ଲାଭ ହେଲା? 300 ଟଙ୍କାରେ କିଣିଥିଲା, ଏଇଟା ହେଉଛି କ୍ରୟ ମୂଲ୍ୟ, ଏଇଟା ହେଉଛି ଲାଭ, ଇଣ୍ଟୁ 100 ହେଲା। ତ କେତେ ଆସିବ? 75 1, ଇଏ ଆସିବ କେତେ? 4। ତ 1 ବାଇ 4 ଇକ୍ୱାଲ୍ ଟୁ କେତେ ଆସିବ? 25% ହେଲା। ଦେଖ, ଗୋଟେ ସାଇକେଲକୁ 1200 ଟଙ୍କାରେ କିଣିବାରୁ 120 ଟଙ୍କା ଲାଭ ହେଲା। 1200 ଟଙ୍କାରେ ବିକିବାରୁ 120 ଟଙ୍କା ଲାଭ ହେଲା। ତ 1200 ଟଙ୍କାରେ ତୁମେ ଯେତେବେଳେ ବିକିଲ, ତ ତୁମକୁ କ'ଣ, ତୁମ ପକେଟକୁ 1200 ଆଇଲା। ତ ତୁମକୁ ପଚରାଲା କେତେ ଟଙ୍କା ଲାଭ ହେଲା? ତ 120 ଟଙ୍କା। ତ ତୁମର କିଣା ମୂଲ୍ୟ କେତେ ହେଇଥିବ? ତ ଆଡ଼ୁ 120 ଟଙ୍କା କମ୍ ହେଇଥିବ। 0 0 10 2 ହେଲେ କେତେ? 8, 1ରୁ 1 ହେଲେ 0 1, 1080 ହେଇଥିବ କିଣା ମୂଲ୍ୟ। ଦେଖ, ଗୋଟେ କଲମକୁ 5 ଟଙ୍କାରେ କିଣି 6 ଟଙ୍କାରେ ବିକିଲେ କ'ଣ ହେବ? ଲାଭ ହେବ। କେତେ ଟଙ୍କା ଲାଭ ହେଲା? ଟଙ୍କା ଲାଭ ହେଲା। କାହା ଉପରେ? 5 ଟଙ୍କା ତୁମର କିଣା ମୂଲ୍ୟ, ଟଙ୍କା ଲାଭ ହେଲା। ତ ଏଇଟା ହେଉଛି କେତେ ପରସେଣ୍ଟ ହେବ? ଦେଖ, 1 ବାଇ 5 ହେଉଛି କେତେ? 20% ଲାଭ ହେବ, 20% ଲାଭ ହେବ। ଦେଖ, ଖଣ୍ଡିଏ ବହିକୁ 25 ଟଙ୍କାରେ କିଣି କେତେ ଦାମରେ ବିକିଲେ 12% ଲାଭ ହେବ? ହେଲା, ଦେଖ, ହେଲେ କେତେ? 12% ମତଲବ କେତେ? 112%। 112 ବାଇ 100, 100 ହେଲା, 25ଟା ହେଉଛି 100 ଟଙ୍କା। ତ କେତେ? 25 1 ଚଉକୁ, ହଁ, 4ରେ କଲେ ତ କେତେ ଆସିବ? 4 ଦୁଗୁଣେ 8, 3 32 ହେଲେ 4, 28%। ଦେଖ, ସରି, କେତେ ଟଙ୍କା ହେବ? 28 ଟଙ୍କା। ଠିକ୍ ଅଛି। ତାପରେ ଦେଇଛି, ଗୋଟେ ଜିନିଷକୁ 120 ଟଙ୍କାରେ କିଣି କେତେ ଦାମରେ ବିକିଲେ 25 ଟଙ୍କା କ୍ଷତି ହେବ? 25 ଟଙ୍କା କ୍ଷତି ହେବ, 25% କ୍ଷତି ହେବ ମତଲବ କେତେ? ଆଉ ରହିଲା 75 ବାଇ 100। ଠିକ୍ ଅଛି। ଆଉ ରହିଲା କେତେ? 75 ବାଇ 100, ଏତିକି ରହିବ। ତ ଗୋଟେ ଜିନିଷକୁ କେତେ କିଣା ହେଇଥିଲା? 100 ଟଙ୍କାରେ କିଣି କେତେ ଦାମରେ ବିକିଲେ 25% କ୍ଷତି ହେବ? ଦେଖ, ଆକୁ ଆମେ ଯଦି କାଟାକାଟି କରିବା କେତେ ଆସିବ? 3 ବାଇ 4। ଠିକ୍ ଅଛି। ତ ଇଏ ହେଉଛି ଯଦି 120 ହେଲା, ତ ଆକୁ ଆମେ କେତେରେ ବିକିବା? ତ ଆକୁ କେତେ? 4ରେ କେତେ ଇଣ୍ଟୁ 30 କଲେ କେତେ ହେଲା? 120। ତ ତାକୁ ସେମିତି ଇଣ୍ଟୁ 30 କଲେ କେତେ ହେବ? 90। ହଁ, ତ ଆନ୍ସର୍ କ'ଣ ହେବ? 13 ଏ। ଦେଖ, ଏଇଠି ଦେଇଛି କ'ଣ? ବିକ୍ରି ମୂଲ୍ୟ 25 ଟଙ୍କା ଆଉ ଲାଭ 25 ଟଙ୍କା ହେଲେ, ଲାଭ 25% ମତଲବ ତୁମର କିଣା ମୂଲ୍ୟ କେତେ ହେଇଥିବ? 100। ବିକିଥିବ 25% ଅଧିକ, ମତଲବ କେତେ? 125। ତ ତୁମର ସେ କହୁଛି ଏ ଯେଉଁ 100, ଏଇଟାକୁ ଯଦି ଆମେ କାଟାକାଟି କରିବା ନା, ତ କେତେ ଆସିବ? ଆକୁ ଯଦି କାଟାକାଟି 25ରେ କାଟିଲେ 25 ପଞ୍ଚା 25 ଚଉକ, ମତଲବ ସେ କ'ଣ କହୁଛି? ତୁମର ବିକ୍ରି ମୂଲ୍ୟଟା ହେଉଛି କେତେ? 25 ଟଙ୍କା ହେଲା। କିଣା ମୂଲ୍ୟ କେତେ? 5 ପଞ୍ଚା 25, ତ 5 ଚଉକ କେତେ ହେବ? 20। ତ କିଣା ମୂଲ୍ୟଟା କେତେ ହେବ? 20। ଦେଖ, ଗୋଟିଏ ଟର୍ଚ୍ଚକୁ 40 ଟଙ୍କାରେ କିଣି 10% ଲାଭରେ ବିକିଲ। ଦେଖ, 40 ଟଙ୍କାରେ କିଣିଲ, 10% ମୁଁ କ'ଣ କହିଥିଲି କି ଗୋଟେ ଗୋଟେ ଟୋପାଟେ ଦେବ। ତ ଦେଖ, 40ରେ ପ୍ଲସ୍ 4 କଲ ତ କେତେ ଆସିବ? 44। ଠିକ୍ ଅଛି। ତ ଦେଖ, ଗୋଟେ ବଳଦକୁ 2000 ଟଙ୍କାରେ ବିକ୍ରି କରିବାରୁ 10% ଟଙ୍କା କ୍ଷତି ହେଲା। ହେଲା, ମତଲବ କେତେ? 2000 ଟଙ୍କାରେ ଏତିକିରେ ବିକ୍ରି କରିବାରୁ ତ 20% କ୍ଷତି ହେଲା। ତ ମତଲବ କେତେ? 2000 ଟଙ୍କାଟା ହେଉଛି କେତେ? 80%। ତ ତୁମକୁ ବଳଦର କିଣା ଦାମ ମତଲବ 100ଟା କେତେ? ଠିକ୍ ଅଛି। 0କୁ 0 କାଟିଲ। ଠିକ୍ ଅଛି। ତ ଯଦି 8ରେ କାଟିବା କେତେ? 8 ହେଲେ 4, 4ରେ କାଟ, 4 ଦୁଗୁଣେ 8। ତ 4ରେ କାଟିଲେ କେତେ ଆସିବ? 50। ଠିକ୍ ଅଛି। ତ 2ରେ କାଟିଲେ ଏଇଟାକୁ କେତେ କରିବା? 25। ତ କେତେ ଆସିବ? 2500। ନେକ୍ସଟ ହେଉଛି, ଦେଖ, 45 ଟଙ୍କାରେ ଲୁଗା ବିକି ଶତକଡ଼ା ମତଲବ 10% କ୍ଷତି ସହିଲ। ମତଲବ 4500ଟା କେତେ କି 10% କ୍ଷତି ସହିଲ, ମତଲବ କେତେ? 90%ଟା। ତ ତୁମକୁ 100% ଆଣିବାର ଅଛି। ତ 0କୁ 0 କାଟିଦିଅ, 9 ଗଲେ 9 ପଞ୍ଚା ଆଉ ଗୋଟେ 0, ତ କେତେ ଆସିବ? 5000। ତ ଆନ୍ସର୍ କେତେ ଆସିବ? 5000, 5 3ଟା 0। ତାପରେ କ'ଣ ଦେଇଛେ ଦେଖ, 5ଟି କୋବିକୁ ବିକି ଯେଉଁ ମୂଲ୍ୟ କିଣିଥିଲ, 4ଟି କୋବିକୁ ବିକି ସେଇ ମୂଲ୍ୟ ପାଇଲ, ତେବେ ମୋର ଶତକଡ଼ା କେତେ ଲାଭ ହେଲା? ଆଚ୍ଛା, ମନରେ ଭାବ, ମୁଁ 5ଟାକୁ କେତେ ଟଙ୍କାରେ କିଣିଥିଲି? 5ଟା କୋବିକୁ କେତେ ଟଙ୍କା କିଣିଥିଲି? 100 ଟଙ୍କାରେ କିଣିଥିଲି। ତ ମୋତେ ଗୋଟେ ଗୋଟେ କେତେ ପଡ଼ିଲା? 5 କିଲେ 20 ଟଙ୍କାରେ କିଣିଥିଲି। ଠିକ୍ ଅଛି। ମୁଁ ତାକୁ କ'ଣ କଲି? ହେଲେ ମୁଁ କ'ଣ କଲି? 4ଟାକୁ କେତେରେ ବିକିଲି? 100 ଟଙ୍କାରେ ବିକିଲି, ସେଇ ପଇସାରେ ବିକିଲି। ତ କେତେ ପଡ଼ିଲା ମୋତେ?
ତ 25 ଟଙ୍କା, 25 ଚଉକ 100, 25 ଟଙ୍କା। ମତଲବ 20 ଟଙ୍କାରେ କିଣିଲି, 25 ଟଙ୍କାରେ ବିକିଲି। ତ ଦେଖ, ମୋତେ ଲାଭ କେତେ ହେଲା? ଲାଭ କେତେ ହେଲା? 5 ଟଙ୍କା ଲାଭ ହେଲା। ତ 5 ଟଙ୍କା ଲାଭ ହେଲା କାହା ଉପରେ? କିଣା ମୂଲ୍ୟ ହେଉଛି କେତେ? 20। ତ କେତେ ଆସିବ? ପାଞ୍ଚ ଏକ ଚାରି, 1/4 ଇକ୍ୱାଲ୍ ଟୁ କେତେ କି 25%। ଚାଲ, ଇଏ ଥିଲା ପରସେଣ୍ଟେଜର କ୍ୱେଶ୍ଚିନ୍। ଆଉ ବେଶୀ ବେଶୀ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର। ଯଦି କିଛି ଅଛି ହେଲେ କମେଣ୍ଟରେ ପଚାର। ଚାଲ, ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର। ଚାଲ, thank you.